ସମସ୍ତେ କେମିକାଲ ୟୁଜ୍ କରନ୍ତୁ ନାହିଁ, ହର୍ବାଲ ହୋଲି ଖେଳନ୍ତୁ, ନିଜ ଜୀବନକୁ। ସବୁ ବର୍ଷ ଭଳି ଏଥର ମଧ୍ୟ ହୋଲି ଆସୁଛି, ଆଉ ହୋଲି ପାଇଁ ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ। ସେତେବେଳେ ରଙ୍ଗ ଭରିଦେବ ଯେତେବେଳେ ଏଇଟା ସୁରକ୍ଷିତ ହୋଲି ହେବ। ତେଣୁ ସୁରକ୍ଷିତ ହୋଲି ହେବା ପାଇଁ ହର୍ବାଲ ହୋଲିର ଆବଶ୍ୟକତା ରହିଛି, ଫୁଲର ହୋଲିର ଆବଶ୍ୟକତା ରହିଛି। ତେଣୁ ମୋର ଭୁବନେଶ୍ୱରର ସବୁ ଭାଇ ଭଉଣୀମାନଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ ଯେ ସମସ୍ତେ କେମିକାଲ ୟୁଜ୍ କରନ୍ତୁ ନାହିଁ, ହର୍ବାଲ ହୋଲି ଖେଳନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ, ଆଖିକୁ ସୁରକ୍ଷିତ ରଖନ୍ତୁ, ଆଉ ତା ସହିତ ଜୀବନକୁ ରଙ୍ଗରେ ଭରି ଦିଅନ୍ତୁ। ବିଏମ୍ସି ତରଫରୁ ଗୋଟେ ଆମେ ଆଜି ଗୋଟେ SOP ଜାରି କରିବାକୁ ଯାଉଛୁ। ଯେଉଁମାନେ କଲର୍ ବିକୁଛନ୍ତି, ସେମାନେ ହର୍ବାଲ କଲର୍ ବିକିବେ ଏବଂ ଯେଉଁ କଲର୍ ବିକିବେ ସେଥିରେ ଯେମିତି କୌଣସି ଖରାପ ମାନେ ଯେଉଁ କେମିକାଲ୍ସ ନଥିବ, ଲୋକଙ୍କର କ୍ଷୟକ୍ଷତି ହେବା ପର୍ଯ୍ୟନ୍ତ। ତା ସହିତ ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ ଆପଣଙ୍କ ଜରିଆରେ କରୁଛୁ ଯେ ହର୍ବାଲ ହୋଲିକୁ ପ୍ରିଫରେନ୍ସ ଦେବା ପାଇଁ। ଆଉ ଯେତେବେଳେ ହୋଲି ସରିଯିବ, ଯେତେବେଳେ ଗାଧୋଇବାକୁ ଯାଆନ୍ତି, ତାଙ୍କ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ସିନିୟର ସିଟିଜେନ୍ ମାନେ, ତାଙ୍କ ଘରର ବାପା ମା ମାନେ ପିଲାମାନଙ୍କୁ ଟିକେ ଏସ୍କର୍ଟ କରିକି ନିଅନ୍ତୁ ପୋଖରୀକୁ, ନଦୀକୁ, କାରଣ ଅନେକ ସମୟରେ ହୋଲି ପରେ ଯାଇକି ସେମାନେ ବୁଡ଼ିଯାଆନ୍ତି। ତେଣୁ ସେମିତି ଅଘଟଣ ପ୍ରଭୁଙ୍କ ଇଚ୍ଛାରେ ନ ହଉ, ଆମେ ଠାକୁରଙ୍କୁ ଡାକୁଛୁ ଭଲରେ ସମସ୍ତେ ସୁରକ୍ଷିତ ଭାବରେ ହୋଲି ଖେଳନ୍ତୁ। ହୋଲି ଖେଳିଲା ବେଳେ ଆଖିକୁ ବଞ୍ଚେଇକି ଖେଳନ୍ତୁ, ସେଇଟା ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ତା ସହିତ ଆମେ ପୁଲିସର ସହାୟତା ମଧ୍ୟ, ପୁଲିସ ମଧ୍ୟ ଅଲରେଡ଼ି କହିସାରିଛି, କମିଶନରେଟ୍ ପୋଲିସ ମଧ୍ୟ ସଜାଗ ଅଛି। ଯଦି ହୋଲି ଖେଳ ବେଳେ କେଉଁଠି ଗଣ୍ଡଗୋଳ ହେବ, ସେମାନେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ମଧ୍ୟ ତାଙ୍କ ଉପରେ ନେବେ। ତେଣୁ ସମସ୍ତଙ୍କୁ ଆମେ ହୋଲିର ପୁଣି ଥରେ ଶୁଭକାମନା ଜଣାଉଛୁ ଏବଂ ବିଏମ୍ସି ତରଫରୁ, ଏବଂ ଏତିକି ଆଶା କରୁଛୁ ଯେ ହୋଲି ସମସ୍ତଙ୍କ ପାଇଁ ସୁରକ୍ଷିତ ହୋଲି ହଉ।